ଦର୍ଶକ ବନ୍ଧୁ, ଭାରତର ଏମିତି ଏକ କୂଟନୀତି ସାମ୍ନାକୁ ଆସିଛି, ଯେଉଁଥିରେ ଭାରତକୁ ଟର୍କି ଏବଂ ପାକିସ୍ତାନ ସହ ମିଶି ବିରୋଧ କରୁଥିବା ଆଜରବାଇଜାନକୁ ଏକ ରକମ ଝଟକା ଲାଗିଛି। ଏ ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ଏହାର ଅତୀତ ସମ୍ପର୍କରେ ସାମାନ୍ୟ ଆଲୋଚନା କଲେ ଜଣାଯାଏ କି ଆର୍ମେନିଆ ଏବଂ ଆଜରବାଇଜାନର ଯୁଦ୍ଧ ସମ୍ପର୍କରେ ଆମେ ଜାଣିଛେ, 2020 ମସିହାରେ ଥରେ, 2023 ମସିହାରେ ମଧ୍ୟ ଥରେ ହୋଇଥିଲା। ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ନାଗୋର୍ନୋ କାରାବାଖ, ଯାହାକି ଆର୍ମେନିଆ ନିଜର ବୋଲି ଦାବି କରୁଥିବା ସତ୍ତ୍ୱେ ଅନ୍ତରାଷ୍ଟ୍ରୀୟ ନିୟମ ଅନୁଯାୟୀ ଏହି ଅଞ୍ଚଳ ଆଜରବାଇଜାନ ପାଖରେ ଥିଲା। କିନ୍ତୁ ଜବରଦସ୍ତି ଏହାକୁ ଆର୍ମେନିଆ ଲୋକଙ୍କୁ ଏଠାରୁ ହଟାଇବା ପାଇଁ ଏଥିରେ ଆଜରବାଇଜାନ ଆର୍ମେନିଆ ସହ ଯୁଦ୍ଧ କରିବା ମଧ୍ୟ ଦେଖାଯାଇଥିଲା। ଏହି ଯୁଦ୍ଧରେ ସିଧାସଳଖ ପାକିସ୍ତାନ ଏବଂ ତୁର୍କୀ ଆଜରବାଇଜାନକୁ ସମର୍ଥନ ଦେବା ସ୍ଥଳେ ଆର୍ମେନିଆ ଏହି ଯୁଦ୍ଧରେ ପରାସ୍ତ ହୋଇଥିଲା। ଏହା ପରେ ପରେ ଆର୍ମେନିଆ ଏବଂ ଭାରତରେ ଏକ ସାମରିକ ଚୁକ୍ତି ମଧ୍ୟ ହୋଇଥିଲା। ସାମରିକ ଚୁକ୍ତି ଅନୁଯାୟୀ ଭାରତଠାରୁ ଆର୍ମେନିଆ ପିନାକା ରକେଟ ଲଞ୍ଚରକୁ କ୍ରୟ କରିଥିଲା, ଯାହାକୁ ଭାରି ବିରୋଧ କରିଥିଲା ଆଜରବାଇଜାନ ଏବଂ ପରେ ପରେ କାଶ୍ମୀର ପ୍ରସଙ୍ଗରେ ମଧ୍ୟ ବୟାନବାଜି କରିଥିଲା ଏବଂ ସିଧାସଳଖ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ବଦନାମ କରିବା ପାଇଁ ମଧ୍ୟ ଆଜରବାଇଜାନ ଚକ୍ରାନ୍ତ ଆରମ୍ଭ କରିଦେଇଥିଲା। ଇତିମଧ୍ୟରେ ଭାରତ ସହ ଫ୍ରାନ୍ସ ମିଶି ମଧ୍ୟ ଆର୍ମେନିଆ ସହ ଏକ ସାମରିକ ଚୁକ୍ତି କରିଛନ୍ତି। ଫ୍ରାନ୍ସ ମଧ୍ୟ କିଛି ହତିଆର ଆର୍ମେନିଆକୁ ଯୋଗାଇବ, ଏକଥା ଖବରରେ ଆସିଥିଲା। ଏହାକୁ ମଧ୍ୟ ଆଜରବାଇଜାନ ବିରୋଧ କରିଥିଲା। କିନ୍ତୁ ଏବେ ଏମିତି ଏକ ଝଟକା ଆଜରବାଇଜାନକୁ ଭାରତ ତରଫରୁ ଦିଆଯାଇଛି, ଯାହାକି ସମ୍ଭବତଃ ଏହାକୁ ବିରୋଧ କରୁଥିଲେ ମଧ୍ୟ ଆଜରବାଇଜାନ କିଛି କରିପାରିବା ସ୍ଥିତିରେ ନାହିଁ। ମାମଲା କ'ଣ? ମାମଲା ବହୁ ଆଗର। ମାମଲା ଏହା କି ଭାରତ, ଇରାନ ଏବଂ ରଷିଆ ମିଳିତ ଭାବରେ ରଷିଆଠାରେ ଏକ ପ୍ରକାରର ବୈଠକରେ ସ୍ଥିର କରିଥିଲେ କି ଭାରତଠାରୁ ଇରାନ ଦେଇ ରଷିଆ ପର୍ଯ୍ୟନ୍ତ ଏକ ପ୍ରକାରର କରିଡର ବା ଗଳି ନିର୍ମାଣ ହେବ। ଆପଣମାନେ ଆଇମେକ୍ ସମ୍ବନ୍ଧରେ ଶୁଣିଥିବେ, Indian Middle East Economic Corridor, ଅର୍ଥାତ୍ ଭାରତରୁ ୟୁଏଇ, ଦୁବାଇ, ତାପରେ ଇସ୍ରାଏଲ ଦେଇ ୟୁରୋପରେ ଏକ ପଥ, ଯାହାକି ଜଳପଥ ଏବଂ ସ୍ଥଳପଥ ନିର୍ମାଣ ହେବ ବ୍ୟାପାରୀମାନଙ୍କ ପାଇଁ। ଠିକ୍ ସେମିତି ରଷିଆ, ଇରାନ ଏବଂ ଭାରତ ମଧ୍ୟରେ ଏକ ପ୍ରକାରର ଏକ ରାସ୍ତା ଭାରତର ବ୍ୟାପାରୀମାନଙ୍କ ପାଇଁ କରାଯିବ, ଯେଉଁଥିରେ ସିଧାସଳଖ ଆର୍ମେନିଆ ଠାରୁ ଭାରତୀୟ ବେପାରୀମାନେ ରଷିଆରେ ପ୍ରବେଶ କରିବେ, ନଚେତ୍ ୟୁରୋପରେ ପ୍ରବେଶ କରିପାରିବେ। ଏବେ ଏଥିରେ ଅନେକ ଦେଶ ପ୍ରଥମରେ ସାମିଲ ହେବା ପାଇଁ ଯୋଜନା କରାଯାଇଥିଲା, ଯେମିତିକି ଇରାନ ପରେ ଜର୍ଜିଆ, ଆଜରବାଇଜାନ, ଆର୍ମେନିଆ, ତାପରେ ଲାଟିଭିଆ, ଏସ୍ତୋନିଆ ଆଦି ଇତ୍ୟାଦି ଦେଶମାନେ ଏଥିରେ ସମ୍ପୃକ୍ତି ହେବାର ସମ୍ମତି ପ୍ରକାଶ କରିଥିଲେ। ସମ୍ମତି ପ୍ରକାଶ କରିବା ସ୍ଥଳେ ଏମାନଙ୍କ ସରକାରମାନଙ୍କ ତରଫରୁ ସେଭଳି କୌଣସି ଉତ୍ସାହ ଦେଖିବାକୁ ମିଳିନଥିଲା। ଫଳରେ ଏଇ ଯେଉଁ ଆଲୋଚନା ହୋଇଥିଲା, ଏହି ଆଲୋଚନାରେ କ୍ରମଶଃ ଶିଥିଳତା ଦେଖାଗଲା। ତେବେ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଏବେ ଯେହେତୁ ଆଜରବାଇଜାନକୁ ଏହି ରାସ୍ତାରେ ସାମିଲ କରିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଆଜରବାଇଜାନର ଏକ ଦାବି ଯାହାକି ଭାରତକୁ ଏକ ରକମ ବିଚିତ୍ର ପରିସ୍ଥିତିରେ ପକାଇଥିଲା। କାରଣ ଆଜରବାଇଜାନ କହିଥିଲା କି ଯଦି ଏହି ରାସ୍ତାରେ ତାର ସହଯୋଗ ଦରକାର ପଡ଼େ, ସେ ତ ସହଯୋଗ କରିବ, କିନ୍ତୁ ଏଥିରେ ଆର୍ମେନିଆ ସାମିଲ ହେବ ନାହିଁ। ତେଣୁ ଏଭଳି ଏକ ପ୍ରସ୍ତାବକୁ ଭାରତ, ଇରାନ ତରଫରୁ ଅଗ୍ରାହ୍ୟ କରିଦିଆଯାଇଛି ଏବଂ ଏହାପରେ ଚିନ୍ତା କରାଗଲା କି ଆଜରବାଇଜାନକୁ ବାଦ ଦେଇ ଏବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନର୍ଥ ସାଉଥ କରିଡୋର, ଅର୍ଥାତ୍ ଉତ୍ତର ଦକ୍ଷିଣ କରିଡୋରର ନିର୍ମାଣ କରାଯିବ, ଯେଉଁଥିରେ ଆର୍ମେନିଆ ତ ସାମିଲ ହେବ, କିନ୍ତୁ ଆଜରବାଇଜାନକୁ ସାମିଲ କରାଯିବ ନାହିଁ। ତେଣୁ ଏଇ ଯେଉଁ କରିଡୋର ବା ଗଳି କଥା କୁହାଯାଉଥିଲା, ଏହା ମୋଟାମୋଟି ଭାବରେ ଏହାକୁ INST ବୋଲି କୁହାଯାଉଛି, ଅର୍ଥାତ୍ International North South Transport Corridor। ମୁଖ୍ୟତଃ ଭାବରେ ଏହି କରିଡୋର ବା ଏହି ରାସ୍ତା ମୁମ୍ବାଇରୁ ବାହାରିବ, ଇରାନର ବନ୍ଦର ଆବାସ ବନ୍ଦରରେ ପହଞ୍ଚିବ, ତାପରେ ଆର୍ମେନିଆ ପହଞ୍ଚିବ। ଆର୍ମେନିଆ ପହଞ୍ଚିବା ପରେ ଏହା ୟୁରୋପ ଆଡ଼କୁ ଗତି କରିପାରେ, ନଚେତ୍ ରଷିଆ ଆଡ଼କୁ ଗତି କରିପାରେ। ଯେଉଁ ସାମଗ୍ରୀ ଯେଉଁଠିକୁ ଯିବା କଥା, ରଷିଆକୁ ମଧ୍ୟ ଏହା ଛୁଇଁବ, ୟୁରୋପକୁ ମଧ୍ୟ ଛୁଇଁବ ଏବଂ ଏଥିରେ ସିଧାସଳଖ ଆଜରବାଇଜାନକୁ ବାଦ ଦିଆଯିବ ବା ଆଜରବାଇଜାନର ଅଞ୍ଚଳକୁ ଏହା ପ୍ରବେଶ କରିବ ନାହିଁ। ତେଣୁ ଏଭଳି ଭାବରେ ଆଜରବାଇଜାନକୁ ଯେଉଁ ଝଟକା ଲାଗିଛି, ଏଥିରେ ପରୋକ୍ଷରେ ଟର୍କି ଏବଂ ପାକିସ୍ତାନକୁ ମଧ୍ୟ ଝଟକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିପୂର୍ବରୁ ମଧ୍ୟ ଆଉ ଏକ ଆଲୋଚନା କରାଯାଇଥିଲା ଆର୍ମେନିଆ ତରଫରୁ। ଆର୍ମେନିଆ କହିଥିଲା କି ଭାରତୀୟ ବେପାରୀମାନଙ୍କ ପାଇଁ ରେଡ୍ ସି ଦେଇ, ଇରାନ ଦେଇ ଏକ ପ୍ରକାରର ରାସ୍ତା ଖୋଲାଯାଉ, ଅର୍ଥାତ୍ ଭାରତରୁ ଇରାନ ବାହାରିବ, ତାପରେ ବ୍ଲାକ୍ ସି ଅର୍ଥାତ୍ କଳାସାଗର ଦେଇ ଏହା ଆର୍ମେନିଆକୁ ଛୁଇଁ ରଷିଆରେ ପ୍ରବେଶ କରିପାରିବେ ଭାରତର ବ୍ୟାପାରୀମାନେ। ଏବଂ ଏହାକୁ ନେଇ ସେ ଇରାନ ସହ ମଧ୍ୟ ଯୋଗାଯୋଗ କରିଥିଲା। ଆର୍ମେନିଆ କହିଥିଲା କି ଏହି କ୍ରମରେ ଇରାନର ଯେଉଁ ଚାବାହାର ପ୍ରକଳ୍ପ ରହିଛି, ଯାହାକୁ ଭାରତ ନିବେଶ କରିଛି, ଏହି ପ୍ରକଳ୍ପ ସହ ମଧ୍ୟ ଆର୍ମେନିଆ ସଂଯୁକ୍ତ ହେବାକୁ ଚାହୁଁଛି। ତ ମୋଟାମୋଟି ଏକ ବାତାବରଣ ଏମିତି ଭାବରେ ନିର୍ଦ୍ଧାରିତ ହୋଇଥିଲା, ଯେଉଁଥିରେ ଆର୍ମେନିଆକୁ କୁହାଗଲା କି ବ୍ଲାକ୍ସି ବା ଇରାନ ବ୍ଲାକ୍ସିର ଯେଉଁ ରାସ୍ତାକୁ ଆର୍ମେନିଆ ପ୍ରସ୍ତାବ ଦେଇଛି, ଏହାକୁ ବାଦ ଦେଇ ସିଧାସଳଖ ଏବେ North South International Transport Corridor, ଅର୍ଥାତ୍ ଉତ୍ତର ଦକ୍ଷିଣ ଅନ୍ତରାଷ୍ଟ୍ରୀୟ ପରିବହନ ରାସ୍ତାକୁ ବର୍ତ୍ତମାନ ଇରାନ, ରଷିଆ ଏବଂ ଭାରତ ଦ୍ୱାରା ନିର୍ମାଣ କରାଯିବ, ଯାହାକି ଭାରତ ମହାସାଗର ଦେଇ ଏହା ପର୍ସିଆନ ଗଲ୍ଫକୁ ସଂଯୋଗ କରିବ। ତାପରେ କାସ୍ପିଆନ ସମୁଦ୍ର ଦେଇ ସିଧାସଳଖ ରଷିଆ ଏବଂ ୟୁରୋପ ଆଡ଼କୁ ମୁହେଇବ। ଏବଂ ଏହି ପ୍ରକଳ୍ପରେ ସିଧାସଳଖ ଆର୍ମେନିଆ ତ ସଂଯୁକ୍ତ ହେବ ଏବଂ ଆର୍ମେନିଆକୁ ଯିବାବେଳେ ଯଦି ସ୍ଥଳପଥରେ ଆର୍ମେନିଆ ପାଇଁ କୌଣସି ପ୍ରକାରର ରେଲୱେ ଷ୍ଟେସନର ନିର୍ମାଣ କରିବାକୁ ପଡ଼େ, ରେଲୱେ ପଟରି ନିର୍ମାଣ କରିବାକୁ ପଡ଼େ, ତାହେଲେ ମଧ୍ୟ ଭାରତର ବ୍ୟାପାରୀମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆର୍ମେନିଆରେ ନିଜେ ଏହି ରାସ୍ତାକୁ ତିଆରି କରିବା ପାଇଁ ନିବେଶ କରିବେ। ତେଣୁ ଶିଳ୍ପାଞ୍ଚଳକୁ ସଂଯୁକ୍ତ କରିବା ପାଇଁ ପରିବହନ ପାଇଁ ଯେକୌଣସି ରାସ୍ତା ଆବଶ୍ୟକ, ତାହା ଭାରତର ବ୍ୟାପାରୀମାନେ ମଧ୍ୟ କରିବେ। ଏହି କ୍ରମରେ ଆଜରବୈଜାନକୁ ଆପାତତଃ ଏହି ପ୍ରକଳ୍ପରୁ ବାଦ ଦେବାରେ ଭାରତ ସମର୍ଥ ହୋଇଛି। ଏବେ ଆଜରବୈଜାନର ଏଥିନେଇ କ'ଣ ପ୍ରତିକ୍ରିୟା, ତାହା ତ ସାମ୍ନାକୁ ଆସିନି। କିନ୍ତୁ ଆଜରବୈଜାନକୁ ଏହି ପ୍ରକଳ୍ପରୁ ବାଦ ଦେଇ ଦେଇ ଭାରତ ଏକ କୂଟନୈତିକ ବିଜୟ ହାସଲ କରିଥିବା ବେଳେ ଆହୁରି ମଧ୍ୟ ଆକାଶ ମିସାଇଲକୁ ନେଇ ଏବେ ଆର୍ମେନିଆ ସହ କଥାବାର୍ତ୍ତା ଚାଲିଛି। ଆର୍ମେନିଆ ମଧ୍ୟ ଆକାଶ ମିସାଇଲକୁ କ୍ରୟ କରିବା ପାଇଁ ଭାରତ ସହ ଚୁକ୍ତିବଦ୍ଧ ହେବାକୁ ଯାଉଛି। ତେଣୁ ଲଗାତାର ଫ୍ରାନ୍ସ ଏବଂ ଭାରତ ତରଫରୁ ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ଯୋଗାଇବାର ଯେଉଁ ପ୍ରକ୍ରିୟା, ଏହା ଜାରି ରହିଥିବା ସ୍ଥଳେ ବ୍ୟାପାରିକ ଦୃଷ୍ଟିକୋଣରୁ ମଧ୍ୟ ଆଜରବୈଜାନକୁ ଭାରତ ଏବେ ବାଦ ଦେଇ ସିଧାସଳଖ ନିଜର ପ୍ରକଳ୍ପରେ ଆର୍ମେନିଆକୁ ସଂଯୋଗ କରାଇ ୟୁରୋପ ଏବଂ ରଷିଆକୁ କେମିତି ଭାରତୀୟ ବେପାରୀମାନେ ପହଞ୍ଚି ପାରିବେ, ଏଥିନେଇ ମଧ୍ୟ ଏକ ରାସ୍ତା ନିର୍ମାଣର ଯେଉଁ ଯୋଜନା, ଏହାକୁ ଅତ୍ୟନ୍ତ ସଫଳ ଭାବରେ କୂଟନୈତିକ ସ୍ତରରେ ହାସଲ କରିପାରିଛି, ଯାହାକି ଇରାନ, ଭାରତ ଏବଂ ରଷିଆକୁ ସଂଯୁକ୍ତ ହେବାର ଏକମାତ୍ର ବିକଳ୍ପ, ଏକମାତ୍ର ରାସ୍ତା, ଯେଉଁଥିରେ ଆର୍ମେନିଆ ତ ରହିବ, ଆଜରବୈଜାନ କିନ୍ତୁ ରହିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।